ଭୁବନେଶ୍ୱର ଅନ୍ଧାରୁଆରେ ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍ ପ୍ରସ୍ତୁତ କରିବ କୋଭିଡ ଭ୍ୟାକ୍ସିନ୍। ଏନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିଷ୍ପତ୍ତି ନେଇଛନ୍ତି। ଏନେଇ କମ୍ପାନୀକୁ ଇନକ୍ୟୁବେଟର ସେଣ୍ଟର ସହିତ ଆନୁଷଙ୍ଗିକ ସେଟଅପ୍ କରିବାକୁ ଅନୁରୋଧ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ଭର୍ଚୁଆଲ ବୈଠକରେ ବିଜ୍ଞାନ ଓ କାରିଗରୀ ବିଭାଗ ମୁଖ୍ୟ ସଚିବ ଉପସ୍ଥିତ ରହିଥିଲେ। ଭାରତ ବାୟୋଟେକ୍ ପରିସରରେ ଏହି ଭିତ୍ତିଭୂମି କରାଯିବ, ଏଥିପାଇଁ ଇଡ୍କୋ ମଧ୍ୟ ଅନୁମତି ଦେଇସାରିଛି। ଏହି ବୈଠକରେ ଭାରତ ବାୟୋଟେକ୍ ଲିମିଟେଡ୍ ଭ୍ୟାକ୍ସିନ୍ ତିଆରିକି ନେଇ ପ୍ରସ୍ତୁତ ଥିବା ଅବଗତ କରିଛି। ଭାରତ ବାୟୋଟେକ୍ ଲିମିଟେଡ୍ ବିଭିନ୍ନ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି। ଆଗରୁ କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ଏଥିପାଇଁ 300 କୋଟି ନିବେଶ ହେବ। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଅନ୍ଧାରୁଆରେ ଯେଉଁ ବାୟୋଟେକ୍ନୋଲୋଜି ପାର୍କ, ଯେଉଁଟା ପୂର୍ବରୁ ଗୋଟିଏ ବଡ଼ ମାନେ ଆଶା ନେଇକି, ଗୋଟେ ବଡ଼ ସ୍ୱପ୍ନ ନେଇକି ତିଆରି କରାଯାଇଥିଲା, ତାର ଅନ୍ତତଃ କୋଭିଡ ସମୟରେ ଉଚିତ ଉପଯୋଗ କରାଯାଇପାରୁଛି ବୋଲି କୁହାଯାଇପାରିବ। ଭାରତ ବାୟୋଟେକ୍ ଏଠି ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ରକାର ସରକାରଙ୍କ ସହିତ ଅନୁବନ୍ଧିତ ହେବାକୁ ଯାଉଛି ଏବଂ ପୁରା ସଂକେତ ସ୍ପଷ୍ଟ, ଖୁବ୍ ଶୀଘ୍ର ବା 15-20 ଦିନ ଭିତରେ ଏନେଇ କାମ ଆରମ୍ଭ ହେବ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। କ'ଣ ଅପଡେଟ୍ ଆସୁଛି ଲକ୍ଷ୍ମୀଧର?
ଦେଖନ୍ତୁ, ଆଜି ଏକ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ମିଟିଂ ହେଇଥିଲା। ଏଇ ମିଟିଂରେ ନିଷ୍ପତ୍ତି ନିଆଯାଏ ଆସନ୍ତା 15 ଦିନ ଭିତରେ ସମସ୍ତ ପ୍ରକାର ପ୍ରଡକ୍ସନ ଆରମ୍ଭ କରିବା ପାଇଁ। ସେଥିପାଇଁ ଇଡକୋ ତରଫରୁ ଜମି ମଧ୍ୟ ଦିଆଯାଇ ସରିଛି ଏବଂ ପଲ୍ୟୁସନ ବିଭାଗରୁ ମଧ୍ୟ ପରମିଶନ ମିଳିସାରିଛି। ତେଣୁ ଖୁବ ଶୀଘ୍ର ପ୍ରଡକ୍ସନ ଆରମ୍ଭ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏ ଯୋଉ ଭାରତ ବାୟୋଟେକ୍ ପାଖାପାଖି 10ଟି ଭ୍ୟାକ୍ସିନ ବାହାର କରୁଛି, ତା ସହିତ ଆଡଭାନ୍ସ କୋଭିଡ ଭ୍ୟାକ୍ସିନ ମଧ୍ୟ ବାହାର କରିବ। ଯୋଉଥିପାଇଁ ଯେହେତୁ କୋଭିଡ ଭ୍ୟାକ୍ସିନ ବର୍ତ୍ତମାନ ଗୁରୁତ୍ୱ ରହିଛି, ସେଇଥିପାଇଁ ତାଙ୍କୁ ତୁରନ୍ତ ସମସ୍ତ ପ୍ରକାର ଭିତ୍ତିଭୂମି ସବୁ ସହଯୋଗ ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ସମସ୍ତ ପ୍ରକ୍ରିୟା 15 ଦିନ ଭିତରେ ସାରିବାକୁ ମଧ୍ୟ କୁହାଯାଇଛି ଏବଂ ଖୁବ ଶୀଘ୍ର ଏହାର ପ୍ରଡକ୍ସନ ଆରମ୍ଭ ହେବ ଭ୍ୟାକ୍ସିନର ବୋଲି।
ତ ଲକ୍ଷ୍ମୀଧର, ଆମେ କ'ଣ ଆଶା କରିପାରିବା ଯେ କେତେ ଶୀଘ୍ର ବା କେତେ ସମୟ ଭିତରେ ଓଡ଼ିଶାରେ ଅନ୍ତତଃ କୋଭିଡର ଯେଉଁ ଭ୍ୟାକ୍ସିନ୍ ତାହା ଉତ୍ପାଦନ ହେବା ଆରମ୍ଭ ହେବ?
ଦେଖନ୍ତୁ, ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବା ପରେ ଏଇ ଭାରତ ବାୟୋଟେକ୍ ପ୍ରଡକ୍ସନ ଆରମ୍ଭ କରିବ। ସେଥିପାଇଁ 15 ଦିନ ସମୟ ରାଜ୍ୟ ସରକାର ନେଇଛନ୍ତି। 15 ଦିନ ଭିତରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ଏବଂ ତାପରେ ପ୍ରଡକ୍ସନ ଖୁବ ଶୀଘ୍ର ଆରମ୍ଭ ହେବ ବୋଲି ଯାହା ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଯାହା ସୂଚନା ଆସିଛି, ସେ ଆଧାରରେ ଆମେ କହିବା କଥା। ତେଣୁ ଏଇ ଯୋଉ ଭାରତ ବାୟୋଟେକ୍ ଫାର୍ମ, ଏଥିରେ ପ୍ରାୟ 10ଟି ଭ୍ୟାକ୍ସିନ ବର୍ତ୍ତମାନ ସୁଦ୍ଧା ସେମାନେ ପ୍ରଡକ୍ସନ କରୁଛନ୍ତି। ବିଶେଷ କରି ମ୍ୟାଲେରିଆ କୁହନ୍ତୁ, ଜାପାନ ଏନସେଫାଲାଇଟିସ୍ କୁହନ୍ତୁ ଏବଂ ରାବିସ୍ କୁହନ୍ତୁ, ପାଣ୍ଡେମିକ ଇନଫ୍ଲୁଏଞ୍ଜା, ଡ୍ରଗ ଆସିଷ୍ଟାଣ୍ଟ ରେଜିଷ୍ଟାନ୍ସ, ଏଇଭଳି ଭାବରେ ଡାଇରିଆ, ମ୍ୟାଲେରିଆ ଏଇସବୁ ଭ୍ୟାକ୍ସିନ ସେମାନେ ଉତ୍ପାଦନ କରୁଛନ୍ତି। ତା ସହିତ ସେମାନେ ମଧ୍ୟ କୋଭିଡ ଭ୍ୟାକ୍ସିନ ଉତ୍ପାଦନ କରିବା ପାଇଁ ଯାଉଛନ୍ତି। ତେଣୁ ତାଙ୍କୁ ଯଦି ଭିତ୍ତିଭୂମି ଯୋଗାଇ ଦିଆଯିବ, ତାହେଲେ ଓଡ଼ିଶାରେ ହିଁ ଏ ଭ୍ୟାକ୍ସିନ ଉତ୍ପାଦନ ହେଇପାରିବ ବୋଲି ଯାହା ଆଜି ବୈଠକରେ ନିଷ୍ପତ୍ତି ନିଆଯାଏ ଏବଂ ସେଥିପାଇଁ ତାଙ୍କୁ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ଇଡକୋ ଏବଂ ଶିଳ୍ପ ସଚିବ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ତ ଅନ୍ଧାରୁଆରେ ରହିଥିବା ବାୟୋଟେକ୍ନୋଲୋଜି ପାର୍କ, ଯେଉଁଟାକି ପୂର୍ବରୁ ଉଦ୍ଘାଟିତ ହେଇଛି, ବ୍ୟାପକ ଅଞ୍ଚଳ ବା ବ୍ୟାପକ ଜାଗା ସେଠି ରହିଛି, ସେଠି ଭାରତ ବାୟୋଟେକ୍କୁ ଇଡକୋ ଜମି ଯୋଗାଇ ଦେବ ଏବଂ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରାଯିବ। ଯାହା ଆମର ପ୍ରତିନିଧି ଲକ୍ଷ୍ମୀଧର ମଧ୍ୟ ସଂକେତ ବା ସୂଚନା ରଖୁଛନ୍ତି ଯେ 10 ପ୍ରକାର ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଭାରତ ବାୟୋଟେକ୍ ଏଠି ଅନୁବନ୍ଧିତ ହେଉଛି ଓଡ଼ିଶା ସରକାରଙ୍କ ସହିତ। 300 କୋଟି ଟଙ୍କା ଏଠି ପୁଞ୍ଜିନିବେଶ କରାଯିବ, ମ୍ୟାଲେରିଆ ସହିତ ଅନ୍ୟାନ୍ୟ ଭ୍ୟାକ୍ସିନ୍। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ କୋଭିଡ-19ର ସଂକ୍ରମଣରେ ସାରା ବିଶ୍ୱ ପ୍ରଭାବିତ ହେଇଛି, ତେଣୁ ଏଠି କୋଭିଡର ଯେଉଁ ଟୀକା ବା ଭ୍ୟାକ୍ସିନ୍ ତାକୁ ନିର୍ମାଣ କରିବା ପାଇଁ ଭାରତ ବାୟୋଟେକ୍ ନିଶ୍ଚିତ ଭାବେ ଗୁରୁତ୍ୱ ରଖିବ ଏବଂ ସେଇଟା ଗୋଟିଏ ବଡ଼ ସଂକେତ ହେବ ଏବଂ ଗୋଟେ ବଡ଼ କୁହାଯାଇପାରିବ ଯେ ଉତ୍ପାଦନର ଗୋଟେ ବଡ଼ ଗୁରୁତ୍ୱ ବଢ଼ିଯିବ ସାରା ବିଶ୍ୱ ପାଇଁ ବା ସାରା ଦେଶ ପାଇଁ, ଯେ କିଭଳି ଭାବେ ଏଠୁ ଭ୍ୟାକ୍ସିନ୍ ଯାଇକି ଅନ୍ୟ ଜାଗାରେ ମଧ୍ୟ ବିନିଯୋଗ ହୋଇପାରିବ, ଓଡ଼ିଶାରେ ମଧ୍ୟ ସେଇ ଭ୍ୟାକ୍ସିନ୍ର ଉପଯୋଗିତା ନିଶ୍ଚିତ ଭାବେ ବଢ଼ିଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।